ତାକୁ କ'ଣ କହିବ?
ଆପଣ କେବେ ଚେଷ୍ଟା କରିନାହାନ୍ତି ଆଲୋଚନା କରିବାକୁ ତାଙ୍କ ସହ, କାହିଁକି ଏ ମନୋମାଳିନ୍ୟ ଚାଲିଛି ଆପଣ ତାଙ୍କ
ମୁଁ ମୋ ଭିତରେ ତାଙ୍କର କିଛି ମନମାଳିନ୍ୟ ନାହିଁ।
ସାର୍, ମେ 8 ତାରିଖ ଘଟଣା ପରେ
ମୁଁ ଟିକେ ଟିକେ ରୁହନ୍ତୁ ଜଣ। ମେ 8ରେ ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ବିଷୟରେ ମୁଁ ମୋ ମତ ରଖିଥିଲି। ଯଦି PCC president ଭାବିଲେ ସେଇଟା ଭୁଲ ମତ, ମୋ ସାଙ୍ଗେ ତ ଡିସ୍କସନ୍ କରିପାରିଛନ୍ତି, କଲେ ନାହିଁ। ରାଜସ୍ଥାନରେ ପାଇଲଟ ଠୁ କ'ଣ ମୁଁ ବେଶୀ ଏକ୍ସଟେଣ୍ଡକୁ ଯାଇଛି? ପାଇଲଟ ଚିଫ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଯାହା ସବୁ ଷ୍ଟେପ୍ ନେଇଥିଲେ, ମୁଁ କ'ଣ ତାଠୁ ଅଧିକା କରିଛି?
ବିଲକୁଲ
ତେଣୁ ବସିକି ଆପୋଷ ଆଲୋଚନା କରିବାକୁ ସିଏ ଯଦି ନ ପାରିଥାନ୍ତେ, AICC କିଏ କହିଥାନ୍ତେ ଡାକ ଦୁଇ ଜଣଙ୍କୁ ବସେଇ ଆଲୋଚନା କର।
ପ୍ରଭାରୀ ବି ଚେଷ୍ଟା କରିଥିଲେ ହେଇଥାନ୍ତା।
ହଁ, କେହି ଚେଷ୍ଟା କରିନାହାନ୍ତି।
ସାର୍, କାହିଁକି ଆଲୋଚନା?
ସାର୍, ଆପଣଙ୍କର ଶରତ ପଟ୍ଟନାୟକ ଭିତରେ ବିବାଦ ସେ ପିସି ସଭାପତି ହେଲା ପରେ ନା ପୂର୍ବରୁ ଥିଲା?
ସାର୍, ଆପଣଙ୍କ ପୂର୍ବରୁ କାର୍ଯ୍ୟ ସାର୍, କାର୍ଯ୍ୟକାରୀ ସଭାପତି ଆପଣ
ତାଙ୍କ ସାଙ୍ଗରେ ମୋର ବିବାଦ ଆଜି ବି ନାହିଁ।
ଆପଣ ଜଣେ ବରିଷ୍ଠ ନେତା, ସେ ଆଲୋଚନା କରିବା ଶ୍ରେୟ ମଣିଲାନି?
ସିଏ ମନରେ କଲେନି। ସେ ଯେଉଁ
ସାର୍, ଆପଣ
କିଛି ଗୋଷ୍ଠୀ ମୁଁ କଂଗ୍ରେସରୁ କେମିତି ଦୂରେଇ ଗଲେ, ତାଙ୍କର ଯେଉଁ ମତଲବଟି ଅଛି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନୁହଁ, ନିଜ ମତଲବ ପାଇଁ ମୋତେ ଦୂରେଇ ଦେବାକୁ ଚେଷ୍ଟା କଲେ।
ସାର୍, ପିସିସି ସଭାପତି ରେସ୍ରେ,
କଂଗ୍ରେସ ମୁକ୍ତ କି କଂଗ୍ରେସ ଯୁକ୍ତ ସିଏ ଜାଣିଥିବେ।
ସାର୍, ପିସିସି ସଭାପତି ରେସ୍ରେ ଆପଣ ଥିଲେ, ସେଥିପାଇଁ ଚାହୁଁଥିଲେ ଆପଣ ବିଦା କରିବାକୁ କି?
ଆପଣ ପିସି ସଭାପତି ରେସ୍ରେ ଅଛନ୍ତି ବୋଲି, ଦାବିଦାର ବୋଲି ସେଥିପାଇଁ?
ମୁଁ କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ମୁଁ କରିଛି।
ସେଥିପାଇଁ ଆପଣଙ୍କୁ ଗୋଟେ ବିଦା କରାଗଲା।
ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ୍ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ପାଦ ତଳୁ ମାଟି ଖସିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନିଆଯାଉଛି?
ସାର୍, ଆଗକୁ।
ମୁଁ ତ ପ୍ରେସ୍ କନଫରେନ୍ସରେ ଖୋଲିକିରି କହିଲି, ଆପଣ କେତେ ଥର ରିପିଟ୍ କରିବି?
ସାର୍, ଆଉ ଗୋଟେ କଥା ସାର୍, 9ରୁ 90 ଲକ୍ଷ ରଖି କଂଗ୍ରେସ ଆଗକୁ ବଢୁଥିଲା, ଗୋଟେ ସଂକଳ୍ପ ସମାବେଶ କରିଥିଲା। ଶରତ ପଟ୍ଟନାୟକ ଆସିଲା ପରେ ଆପଣମାନେ ବି ଅନେକ ସହଯୋଗ କରୁଥିଲେ, ଯାହା ଆମେ ଦେଖିଛୁ। କିନ୍ତୁ ଆପଣ ଭାବୁଛନ୍ତି ଏବେ ଯୋଉ ଆକ୍ସନଟି ନିଆଗଲା, ଆଗକୁ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ?
ମେ ବି PCC ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରଭାବ ପଡ଼ିପାରେ, 9ରୁ 90 ହେଇଯାଇପାରେ। Best of luck to them.
Sir, ଆଉ ଗୋଟେ ଚର୍ଚ୍ଚା ହେଉଛି କି ଏଇ ଯୋଉ ନିଲମ୍ବିତ ନିର୍ଦ୍ଦେଶ ରହିଛି, ଅଳ୍ପ ଦିନ ଭିତରେ ଉଠି ମଧ୍ୟ ଯାଇପାରେ, ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ପାଇଁ ଏଭଳି କରାଯାଇଛି କି?
ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲେ ହୁଏତ ଆଗକୁ କିଏ ଦଳରେ ସାହସ କରିବେନି, ସେଇଟା ପାଇଁ ହୁଏତ ଏମିତି କରାଯାଇପାରେ।
ଶୁଣନ୍ତୁ, ଦଳରେ ଆମମାନେ ସମସ୍ତେ ଅଛନ୍ତି ଦଳକୁ ସଂଗଠିତ କରିବାକୁ, ଦଳକୁ କ୍ଷମତାକୁ ଆଣିବାକୁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇକରି ଦଳକୁ ସଫା କରିବା ଚକ୍କରରେ ଅଛନ୍ତି, ତାହେଲେ welcome.
ଆପଣଙ୍କର ସମ୍ମାନ ହାନି ହେଲା କି ଏଇ ନିଲମ୍ବିତ ପରେ?
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ସାର୍, ଜଗତସିଂହପୁରବାସୀଙ୍କୁ କ'ଣ କହିବେ?
ଜଗତସିଂହପୁରବାସୀ, ଜଗତସିଂହପୁରର କଂଗ୍ରେସ ଭୋଟର, ଜନସାଧାରଣ ଜିଲ୍ଲାର ମୋ ସାଙ୍ଗରେ ଅଛନ୍ତି, ଆଜି ବି ଅଛନ୍ତି, ବିଗତ ଦିନରେ ଥିଲେ, ଆଗାମୀ ଦିନରେ ବି ରହିବେ। ଆପଣ ଦେଖିବେ, ସମୟ କହିବ।
Thank you.
Thank you sir.